ବାଲେଶ୍ୱର ଭୋଗରାଇ ଅଞ୍ଚଳର ଜଣେ କଲେଜ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଉଲଗ୍ନ କରି ଅମାନୁଷିକ ଭାବେ ନିର୍ଯାତନା ଦେବା ଏବଂ ଭିଡିଓ ଭାଇରାଲ କରିବା ଘଟଣାରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଦୁର୍ବୃତ୍ତମାନେ ଜଣେ କଲେଜ ଛାତ୍ରୀଙ୍କୁ ଉଲଗ୍ନ କରି ନିର୍ଯାତନା ଦେବା ସହ ପୁରା ଘଟଣାକୁ ସୁଟିଂ କରି ଭିଡିଓଟିକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଭିଡିଓରେ ଥିବା ଦୃଶ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ଲଜ୍ଜାଜନକ ଘଟଣା ପର୍ଯ୍ୟଟନ ସ୍ଥଳ ତାଲସାରୀ ବିଚ୍ରେ ଘଟିଥିବା କୁହାଯାଉଛି। ସ୍ଥାନୀୟ ଏକ କଲେଜର ଜଣେ ଛାତ୍ରଛାତ୍ରୀ ବୁଲିବାକୁ ଯାଇଥିବା ବେଳେ ମୋଟର ସାଇକେଲରେ ଜଣେ ଯୁବକ ସୁବର୍ଣ୍ଣପୁରକୁ ବୁଲାଇ ନେବାକୁ କହି ସେମାନଙ୍କୁ ସାଙ୍ଗରେ ନେଇଥିଲା। ଯୋଜନାବଦ୍ଧ ଭାବେ ପୂର୍ବରୁ ସେଠାରେ ରହିଥିବା ଚାରିଜଣ ଏବଂ ମୋଟର ସାଇକେଲରେ ନେଇଥିବା ଯୁବକ ମିଶି ଧର୍ଷଣ କରିବା ସହିତ ହତ୍ୟା ଉଦ୍ୟମ କରିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଅସାମାଜିକ ଯୁବକଙ୍କ ସୈତାନୀ ଖେଳ। ଛାତ୍ରୀଙ୍କୁ ଧମକ ଚମକ ଦେଇ ଉଲଗ୍ନ କରି ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ସର୍ବସାଧାରଣ ସ୍ଥାନରେ ଏଭଳି ଅମାନବୀୟ କାଣ୍ଡ ଘଟିଛି। ନା ଆଇନକୁ ଭୟ ଅଛି, ନା ମାନବିକତା ରହିଛି। ପଶୁ ପାଲଟି ଯାଇଛନ୍ତି ଏହି ଅଭିଯୁକ୍ତ। ଏହି ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ସାଙ୍ଗରେ ଥିବା ଛାତ୍ର ଜଣକ। ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଝିଅର ସାଙ୍ଗ ବନ୍ଧୁ ଆସିକି ରିପୋର୍ଟ କରିଛି। ତା ରିପୋର୍ଟରେ କେସ୍ ହେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସେଟା କିଛି ନିଆ ହେଇନି। ଏଫଆଇଆର୍ ତ ବର୍ତ୍ତମାନ ପାଇଛୁ। ଯେଉଁମାନେ ଲାଇବୁଲ୍ ହେବେ, ତାଙ୍କ ଉପରେ ପଦକ୍ଷେପ ନିଆହେବ। କେସ୍ ନମ୍ବର 25 ଏବଂ କେସ୍ ଆରମ୍ଭ, ତଦନ୍ତ ଆରମ୍ଭ।